କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ଚାଷୀଙ୍କ ମଣ୍ଡି ସମସ୍ୟା। କଟନୀ ଛଟନୀକୁ ବିରୋଧ କରି ଶତାଧିକ ଚାଷୀଙ୍କ ରାସ୍ତା ଅବରୋଧ। ଜୟପାଟଣା ବ୍ଲକ ମୋଟେର ଜୟପାଟଣା ରାସ୍ତା ରଣମାଲ ଛକ ନିକଟରେ ସକାଳ 6ଟାରୁ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ବିଳମ୍ବରେ ଧାନ ଉଠାଣ ଏବଂ 6 କେଜି କଟନୀକୁ ବିରୋଧ କରି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ରଣମାଲ ସମବାୟ ସମିତି ଅଧୀନରେ ଥିବା ରଣମାଲ ମଣ୍ଡିରେ ଧାନ ଉଠାଣରେ ଅନିୟମିତତା ସହ ଭଲ ଧାନକୁ ମଧ୍ୟ 6 କେଜି କଟନୀ ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସେହିପରି 2 ସପ୍ତାହ ହେଲା ମିଲର୍ସ ଧାନ ଉଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଏକାଧିକ ଗାଡ଼ି ଅଟକି ରହିଛି। କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ଚାଷୀଙ୍କ ମଣ୍ଡି ସମସ୍ୟା। କଟନୀ ଛଟନୀକୁ ବିରୋଧ କରି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ସକାଳ 6ଟାରୁ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି ଜୟପାଟଣା ବ୍ଲକ ମୋଟେର ଜୟପାଟଣା ରାସ୍ତା ରଣମାଲ ଛକ ନିକଟରେ। ଫର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଂଶୁମାନ, ସ୍ଥିତିରେ କିଛି ସୁଧାର ଆସିଲାଣି କି?
ଆସିବା ପରିବର୍ତ୍ତେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଆଉ ଆନ୍ଦୋଳନଟା ତୀବ୍ରତର ହେବାରେ ଲାଗିଛି। ଯେହେତୁ ତାଙ୍କର ଗୋଟିଏ ଦାବି ରହିଛି କି ଦୀର୍ଘ ଦିନରୁ ଏମାନେ ହଇରାଣ ହରକତ ହଉଛନ୍ତି ଚାଷୀମାନେ, ଆଉ କଟନୀକୁ ନେଇ ସେମାନେ ବିରୋଧ କରୁଛନ୍ତି। ଆଉ ଯଦି କହିବା, କଳାହାଣ୍ଡି ଜିଲ୍ଲାରେ କେବଳ ଏ ମଣ୍ଡିରେ ନୁହଁ, ଆମ ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ଗୋଟେ ଖବର ପ୍ରସାରଣ କରିଥିଲୁ କି ଖଇରପଦର ମଣ୍ଡି, ତମାଛଡ଼ା ମଣ୍ଡି, ଏଠି ବି ସେ ସମାନ ଅବସ୍ଥା ରହିଥିଲା କି ଯେହେତୁ ମାନେ କଟନୀକୁ ନେଇ ଧାନ ଉଠି ପାରିନଥିଲା ଆଉ ମିଲର୍ସ ଯୋଉ ରହିଛନ୍ତି, ତ ଚାଷୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ମିଲର୍ସ ଆଉ ଯୋଗାଣ ବିଭାଗ ୟାଙ୍କର ଯୋଉ ଭିତରିଆ ସଲାସୁତୁରା ଅଛି, ସେଥିପାଇଁ ହିଁ ନିରୀହ ଚାଷୀ ଆଜି ପେଶି ହେଉଛି। ଆଉ ଯୋଉ ଯାହା ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଏଠି ରଣମାଲ ମଣ୍ଡିରେ। ତ ଏମାନେ ମାନେ ଦୀର୍ଘ ଦିନରୁ ଏମାନେ ଦାବି କରି ଆସୁଛନ୍ତି କି କଟନୀ କମ କରାଯାଉ, ଯାହାର ନିଶ୍ଚିତ ଭାବରେ ଆର୍ଦ୍ରତା ପରିମାଣକୁ ଦେଖି ସେମାନେ କଟନୀ କରାଯାଉ, ଆଉ ଯାହାର ମଏଶ୍ଚର ଅଧିକା ରହୁଛି ତାର କଟନୀ କମରେ ସେମାନେ ଦେବା ପାଇଁ ରାଜି ଅଛନ୍ତି। କିନ୍ତୁ ଜୋର ଜବରଦସ୍ତ ଗୋଟେ ଆଭରେଜଲି ସମସ୍ତଙ୍କ ଧାନକୁ 6 କିଲୋ କଟନୀ ପାଇଁ ଯୋଉ ମିଲର୍ସ ବାଧ୍ୟ କରୁଛି, ତାକୁ ନେଇ ଇଏ ମାନେ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି।
ଆଚ୍ଛା ଅଂଶୁମାନ, ଏନେଇ ବିଭାଗୀୟ ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗ ସମ୍ଭବ ହେଇପାରୁନି ଆଉ ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ସେଠିକି। କିନ୍ତୁ ବିଭାଗୀୟ ଅଧିକାରୀ ମାନେ ଏମିତି ଯାଆନ୍ତି, ଯୋଗାଣ ବିଭାଗ ସବୁବେଳେ ଯାଆନ୍ତି, ଏମିତି ପ୍ରତିଶ୍ରୁତି ରଖନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ମଧ୍ୟ ତାର ପ୍ରତିଶ୍ରୁତିରୁ ଓହରି ଯାଇଥାଏ। ତ ତାକୁ ନେଇ ଚାଷୀ ମାନେ କୌଣସି ପ୍ରତିଶ୍ରୁତିକି ମଧ୍ୟ ଗ୍ରହଣ କରିବାରେ ସେମାନେ ମାନେ ମନ ବଳଉନାହାନ୍ତି। ସେମାନେ ଆଉ ତ ବିଶ୍ୱାସକୁ ନେଉନାହାନ୍ତି କି ପ୍ରଶାସନ ହଉ କି ଯୋଗାଣ ବିଭାଗ ହଉ, ତାଙ୍କ ପ୍ରତିଶ୍ରୁତିକୁ ସେମାନେ ବିଶ୍ୱାସକୁ ମଧ୍ୟ ନେଇ ପାରୁନାହାନ୍ତି। ୟାକୁ ନେଇ ଏ ପରିସ୍ଥିତି ସୃଷ୍ଟି ହଉଛି।
ନିହାତି ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଚାଷୀମାନଙ୍କର ରାସ୍ତାରୋକ ମଧ୍ୟ ଜାରି ରହିଛି। କଟନୀ ଛଟନୀକୁ ବିରୋଧ କରି ଚାଷୀ ରାସ୍ତାରୋକ କରିଛନ୍ତି। ଜୟପାଟଣା ବ୍ଲକ ମୋଟେରେ ଜୟପାଟଣା ରାସ୍ତାରୋକ କରାଯାଇଛି ଏବଂ ଅନ୍ୟପକ୍ଷରେ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି ଆନ୍ଦୋଳନ ଯୋଗୁଁ। ଧନ୍ୟବାଦ ଅଂଶୁମାନ, ସବିଶେଷ ଆଲୋଚନା ପାଇଁ।